ପାଖେଇ ଆସୁଛି ରଥଯାତ୍ରା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ପଡ଼ିବା ପରେ ରଥର ଉପରିଭାଗ କାମ ଆରମ୍ଭ ହୋଇଛି। ଏହା ମଧ୍ୟରେ ରଥରେ ଛନ୍ଦା ଗଅଳ ପକାଯାଇଛି। ତିନି ରଥରେ ଛନ୍ଦା ଗଅଳ ଓ ପୋଲ ଗଅଳ ପକାଯାଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ 12ଟି ଲେଖାଏଁ ଗଅଳ ଓ ଦେବଦଳନ ରଥର 8ଟି ଗଅଳ ଲଗାଯାଇଛି। ପୋଲ ଗଅଳ ପଡ଼ିବା ପରେ ଛନ୍ଦା ଗଅଳ ପକାଯାଉଛି। ଏହା ନିରାଡ଼ି ଓ ପୋଲ ଗଅଳକୁ ବାନ୍ଧି ରଖିବା ଦ୍ୱାରା ରଥ ମଜବୁତ ହେବ। ଗଅଳ କାମ ଜାରି ରହିଛି। ଗଅଳ କାମ ସରିବା ପରେ ଜୋକା ବୁଲିବ। ପ୍ରତି ରଥର କୋଣ ଅନୁସାରେ ଜୋକା ବୁଲିବ।
ବର୍ତ୍ତମାନ ସୁଦ୍ଧା ଆମର ଛନ୍ଦା ଗହଳ କାମ ଚାଲିଛି। ୟାପରେ ଆମର ରୂପକାର ସେବକମାନଙ୍କୁ ବି ଆମେ ନାଟଗୋଡ଼ ବି ଆମେ ଯୋଗେଇ ଚାଲିଛୁ, ଯେଉଁଟାକି ଆମର ଖୋଦେଇ କାର୍ଯ୍ୟ ଚାଲିଛି। ଜୋଖା ଆମର ସମସ୍ତଙ୍କୁ ସବୁ ଅଖ, ଦଣ୍ଡା ଏବଂ ଗୁଜ ଗହଳ ସମସ୍ତଙ୍କୁ ସମସ୍ତେ ବାନ୍ଧିକି ରଖେ। ସେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ୟାପରେ ଭୂଇଁ ସବୁ ପଡ଼ିବ ତିନି ରଥର।